ସାଙ୍ଗମାନେ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ପୁରା ଭଲରେ ଅଛି। ଦେଖନ୍ତୁ, ମୋ ଝିଅ ସାଇକେଲ ଚଲାଉଛି, ସାଇକେଲ ଚଲେଇକି ମର୍ଣ୍ଣିଂ ୱାକ୍ କରୁଛି। ସୋନା, ସାଙ୍ଗମାନଙ୍କୁ ନମସ୍କାର କରିଦିଅ।
ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ମର୍ଣ୍ଣିଂ ୱାକ୍ କରିକି ଆସିଛୁ।
ମର୍ଣ୍ଣିଂ ୱାକ୍ କଲା ପରେ ଘରେ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ମ୍ୟାଗି କରୁଛି। ମୋ ଝିଅ ଖାଇବ ମ୍ୟାଗି। ସାଙ୍ଗମାନେ, ମ୍ୟାଗି ୟୁପି ମିଶେଇ ଖାଇବେ, ଦେଖିବେ କେମିତି ଲାଗୁଛି, ସୁନ୍ଦର ଲାଗିବ। ମ୍ୟାଗି ଫ୍ଲେଭର୍ ଟିକେ ହାଲକା ଆସିବ, ୟୁପି ଫ୍ଲେଭର୍ ଆସିବ, ଦେଖିବେ କେମିତି ଲାଗିବ, ଝାକାସ୍ ଲାଗିବ। ଆପଣ ଖାଇକି ଟେଷ୍ଟ କରି କହିବେ। ମ୍ୟାଗି ଗୋଟେ ପ୍ୟାକେଟ୍, ୟୁପି ଗୋଟେ ପ୍ୟାକେଟ୍ କରିବେ, ଦେଖିବେ କେମିତି ଲାଗୁଛି, ଟେଷ୍ଟ କରିକି କହିବେ। ସାଙ୍ଗମାନେ, ଏଇ ବେଲା ହେଲା ଆମର ପତୁଆ କରିବା ପାଇଁ, ମାଛ ପତୁଆ ହେବ, ମାଛ ଭାପା ହୁଏ ଏ ବେଲାରେ। ମୁଁ ଆପଣଙ୍କୁ ରେସିପି ସେୟାର କରିବି। ସାଙ୍ଗମାନେ, ମ୍ୟାଗି ଗୋଟେ ପ୍ୟାକେଟ୍, ୟୁପି ଗୋଟେ ପ୍ୟାକେଟ୍ ପକେଇକି କରିବେ, ହାଲକା ତେଲ ଦେବେ। ମୁଁ ତ ରେସିପି ସେୟାର କରିପାରିଲିନି। ଦେଖନ୍ତୁ, ସକାଳେ ଏବେ ବହୁତ ଲେଟ୍ ହେଇଗଲାଣି ସାଙ୍ଗମାନେ, ଗାଧେଇନି, ସେଇଥିପାଇଁ ହେଲା ମ୍ୟାଗି ରେଡ଼ି କରିଦେଇଛି, ଆପଣଙ୍କୁ ସେୟାର କରିପାରିଲିନି। ଆଉ ଥରେ କେବେ କଲେ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ସକାଳୁ ଟିଫିନ୍ ରେଡ଼ି। ଚାଲନ୍ତୁ, ଏବେ ମୋ ଝିଅ ଖାଇବ। ଏବେ ମୋ ଝିଅ ଖାଇବ, ତାକୁ ଦେବା ପାଇଁ ଯିବି ସୋନାକୁ। ଏ ସୋନା, ଏବେ ସେ ଖାଇବ। ଦେଖନ୍ତୁ, ଟିକେ ବସିଛି ବାହାରେ, ଖରା ହେଉଛି ବୋଲି ଜରି ଦେଇ ଦେଇଛୁ, ବସିକି ଖାଉଛି। ତାର ଖେଳିଲା। ଦେଖନ୍ତୁ, ଘରୁ ଲାଇଟ୍ ନେଇ ଆସିଛି କେତେ, ଘରୁ ଲାଇଟ୍, ଚାର୍ଜର ଲାଇଟ୍ ଆଣିଛି। ସେ ଘରୁ ଲେମ୍ବୁ ରସ କରିବାର ସେ ତାର।
ସାଙ୍ଗମାନେ, ବଢ଼ିଆ ଲାଗୁଛି, ଆପଣ ମାନେ ବି ଖାଇକି ଦେଖିବେ।
ଦେଖନ୍ତୁ ତା କଥା ସବୁ।
ଦେଖେଇବେ।
ବାହାରେ ବସିକି ସେ ତାର ଖେଳ କରୁଛି। ସୋନା, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆଚ୍ଛା, ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଗାଧେଇ ସାରିକି ଆପଣଙ୍କ ସହିତ କଥା ହେଉଛି। ହାଏ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ପୁରା ଭଲ ଅଛି। ଏବେ ତ ଗାଧେଇ ସାରିଲି, ଗାଧେଇକି ଆସିଲି। ଏବେ ପଖାଳ ଖାଇବି, ମାଛ ଭଜା, ଅଣ୍ଡା ଭଜା ଖାଇବି। ଖାଇସାରିଲା ପରେ ଅଣ୍ଡା ଚିଲି କରିବି। ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ ସେୟାର କରିବାକୁ ଚାହୁଁଛି। ଚାଲନ୍ତୁ ଦେଖିବା, ଲଞ୍ଚ ଟାଇମ୍ କଲେ।
ଆଉ ଘରେ ବି ବନେଇବେ ଅଣ୍ଡା ଚିଲି।
ମୋ ଝିଅକୁ ଦେଖନ୍ତୁ।
ଘରେ ବି ବନେଇବେ ଅଣ୍ଡା ଚିଲି।
ସେଇ ପଖାଳ ଖାଇବା ପାଇଁ ରେଡ଼ି ହେଇଗଲାଣି। ଆପଣ ଆସନ୍ତୁ ପଖାଳ ଖାଇବା। ଦେଖୁଛି ପଖାଳରେ।
ଆସନ୍ତୁ, ଆସନ୍ତୁ।
ଆସନ୍ତୁ ପଖାଳ ଖାଇବା। ଦେଖନ୍ତୁ, ମାଛ, ପିଆଜ, ଅଣ୍ଡା, ଲଙ୍କା ପାଗ କରି ଖାଇବା। ଆସନ୍ତୁ। ଖାଇସାରିଲା ପରେ ଆମ ସହିତ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ବି ପଖାଳ ଖାଉଛି। କେମିତି ଲୁଣ ଫୁଣ ସବୁ ପକେଇଛି, କହିଲେ କାନ୍ଦିବ।
ଭାତ। ମାଛ ଖାଇବନି ସେ, ଅଣ୍ଡା ଖାଇବ। ଆସନ୍ତୁ ସାଙ୍ଗମାନେ, ଅଣ୍ଡା ଚିଲି କରିବା। କହିଥିଲି ନା ଆପଣଙ୍କୁ ଅଣ୍ଡା ଚିଲି କରି ସେୟାର କରି ଆପଣଙ୍କୁ ଜଣେଇବି ବୋଲି। ଆସନ୍ତୁ ସାଙ୍ଗମାନେ, ଅଣ୍ଡା ଚିଲି କରିବା। ଦେଖନ୍ତୁ, ଆସନ୍ତୁ ସାଙ୍ଗ, ତେଲ ଦେବା। ଏବେ ଯେଉଁ ଅଣ୍ଡାରେ ଆରାରୁଟ୍ ମିଶେଇକି ରଖିଛି, ଟିକେ ଗୋଳେଇ ଦେବା। ଅଣ୍ଡାରେ ଚାମଚ ଆରାରୁଟ୍ ଦେବା, ଗୋଟେ ଚାମଚ ଆରାରୁଟ୍ ଦେବା। ତେଲ ଗରମ ହେଇଯାଇଛି। ଏମିତି ଗୋଳେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଅଣ୍ଡାଟା ବି ହେଇଯାଇଛି। ଅଣ୍ଡାଟା ହେଇଯାଇଛି। ତାପରେ କ'ଣ କରିବେ ନା, ରସୁଣ ଅଦାକୁ ମୁଁ ଛେଚିକି ରଖିଛି। ଫାଷ୍ଟ ରସୁଣ ଅଦାକୁ ପକାଇବେ। ରସୁଣ ଅଦାକୁ ଛେଚିକି ରଖିଛି, ସେଥିରେ ପକାଇଦେବେ। ଆପଣ ଘରେ କରିକି ଖାଆନ୍ତୁ, ଦେଖିବେ କେମିତି ବାସ୍ନା ହେଉଛି, କେତେ ସୁନ୍ଦର ଲାଗିବ, ତା ଫ୍ଲେଭର୍ ବଢ଼ିଆ ଆସିବ। ଆପଣ ଥରେ ଟ୍ରାଏ କରନ୍ତୁ। ରସୁଣ ଅଦାକୁ ଛେଚିକି ପକାଇବେ। ରସୁଣ ଅଦା ହେଇଗଲା, ତାପରେ ପିଆଜ ପକାଇବା। ସିମ୍ପଲ୍ ରେସିପି ଅଣ୍ଡା ଚିଲି, ଘରେ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ତାପରେ ସାଙ୍ଗମାନେ, ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ହଳଦୀ ଟିକେ ପକାଇଦେବା। ଦେଖନ୍ତୁ, ହଳଦୀ ଟିକେ ପକାଇ ଦେଇଛି। ତାପରେ ସାଙ୍ଗମାନେ, ଜିରା ଗୁଣ୍ଡ ଟିକେ ପକାଇଦେବା, ଭଜା ଜିରା ଗୁଣ୍ଡ। ତାପରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇବା। ଚିକେନ ମସଲା, ତାପରେ ସାଙ୍ଗମାନେ, ବିଲାତି ପକାଇବେ। ଟିକେ ଭାଜି ସାରିଲେ ସାଙ୍ଗମାନେ ବିଲାତିଟାକୁ, ବିଲାତି ପିଆଜ ସହିତ ଭାଜି ହେଇଯିବ ସାଙ୍ଗମାନେ। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଯିବ ବିଲାତିକୁ।
ପିଆଜ ସହିତ ମେଲ୍ଟ ହେଇଯିବ ବିଲାତି। ଦେଖନ୍ତୁ ସାଙ୍ଗମାନେ, ପିଆଜ ବିଲାତି ମିଶିଗଲା ପିଆଜ ସହିତ। ଏବେ କ'ଣ କରିବା ନା ଅଣ୍ଡାକୁ ପକାଇଦେବା। ସିମ୍ପଲ୍ ରେସିପି ସାଙ୍ଗମାନେ। ଧରି ନାହିଁ ତ କଡ଼େଇ ପୁରା ପଡ଼ିଯାଉଛି। ଦେଖନ୍ତୁ, ପୁରା ପିଆଜ ମିଶିଗଲାଣି ଅଣ୍ଡା ସହିତ। ତାପରେ କ'ଣ କରିବା ନା ଟମାଟର ସସ୍ ଦେଇଦେବା। ଆପଣମାନେ ଖାଇପାରିବେ, ଛୋଟ ଛୁଆମାନେ ବି ଖାଇପାରିବେ। ବହୁତ ସୁନ୍ଦର ଫ୍ଲେଭର ସାଙ୍ଗମାନେ, ଘରେ କରିକି ଖାଆନ୍ତୁ, ଫ୍ଲେଭର ବହୁତ ଭଲ ଆସିବ ଅଣ୍ଡା ରେସିପି। ତାପରେ ସାଙ୍ଗମାନେ ଗରମ ମସଲା ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଅଣ୍ଡା ରେସିପି, ଅଣ୍ଡା ଚିଲି। ଘରେ କରିକି ଖାଆନ୍ତୁ ଆଉ କମେଣ୍ଟ କରି ଜଣେଇବେ ଯେ କେମିତି ଲାଗିଲା। ଦେଖନ୍ତୁ ସାଙ୍ଗମାନେ, ତିଆରି ହେଇଗଲା ଅଣ୍ଡା ଚିଲି। ଏବେ ଘରେ ଖାଆନ୍ତୁ, ଭାତରେ ରୁଟିରେ ଖାଇପାରିବେ, ବହୁତ ସୁନ୍ଦର ଲାଗିବ। କମେଣ୍ଟ କରି ଜଣାନ୍ତୁ କେମିତି ଖାଇକି କମେଣ୍ଟ କରି ଜଣାନ୍ତୁ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ହାଇ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଆମେ ଏବେ ବ୍ୟାଙ୍କ ଯାଉଛୁ, ବ୍ୟାଙ୍କ ପହଞ୍ଚି କଥା ହେଉଛି। ବ୍ୟାଙ୍କ ଯାଇକି ମାର୍କେଟ ଯିବୁ, ମାର୍କେଟ ଯାଇ ଆସିଲେ ଆପଣଙ୍କ ସହିତ କଥା ହେଉଛି। ମାର୍କେଟରୁ କ'ଣ କ'ଣ ଆଣିଲି ଆପଣଙ୍କୁ ସେୟାର କରୁଛି। ସାଙ୍ଗମାନେ, ଆମେ ଦେଖନ୍ତୁ ବ୍ୟାଙ୍କ ଯାଉଛୁ। ଏ ମୋ ଝିଅ ଯାଉଛି, ବ୍ୟାଙ୍କ ଯାଉଛୁ, ମାର୍କେଟ ଯିବୁ, ମାର୍କେଟରୁ ଜିନିଷ ଆଣିବାର ଅଛି, ଯାଉଛୁ, ବୁଲିବୁ, ମସ୍ତି କରିବୁ, ଆସିବୁ। ଆଉ କଥା ହେଉଛି। ହାଇ ସାଙ୍ଗମାନେ, ଦେଖନ୍ତୁ ଆମେ ମାର୍କେଟ ଯାଇଥିଲୁ। ମାର୍କେଟରୁ ଆମେ ଆଣିଛୁ ହେଲା, ମୋ ଝିଅ କ'ଣ ଆଣିଛି ଦେଖନ୍ତୁ, ହାର। ଦେଖନ୍ତୁ ହାର ଗୋଟେ ଆଣିଛି ମାର୍କେଟରୁ। ଏ ହେଡ଼୍ କ୍ଲିପ୍, ଏଇଟା ମୁଁ ମୋର କାନ ଫୁଲ ଆଣିଛି। ତ ଡେଜଲର ଆଇଲାଇନର୍ ମୁଁ ଆଣିଛି, ମୋ ଝିଅ ନେଲ୍ ପଲିସ୍ ଆଣିଛି, ସବୁ ମୋର। ରିମୁଭାର ଗୋଟେ ଆଣିଛୁ, ଏଲିଜିନର ରିମୁଭାର। ଏସବୁ ନେଇକି ସବୁ ବ୍ୟାଙ୍କ ଯାଇଥିଲୁ ସାଙ୍ଗମାନେ। ଦେଖନ୍ତୁ ମୋ ଝିଅ କ'ଣ ହାରଟା ଆଣିଛି। ଦେଖନ୍ତୁ ସାଙ୍ଗମାନେ, ମୋତେ ତ କାନଫୁଲଟା ବହୁତ ସୁନ୍ଦର ଲାଗିଲା। ଆପଣଙ୍କୁ କେମିତି ଲାଗୁଛି କହିବେ। ବହୁତ ସୁନ୍ଦର ଲାଗିଲା ମୋତେ ତ, ବହୁତ ସୁନ୍ଦର ଲାଗିଲା। ଆପଣଙ୍କୁ କେମିତି ଲାଗୁଛି କହିବେ, କମେଣ୍ଟରେ ଜଣାଇବେ। ମୁଁ ଆପଣଙ୍କୁ ପିନ୍ଧିକି ଦେଖେଇବି ନେକ୍ସଟ ଭିଡ଼ିଓରେ, ଆପଣଙ୍କୁ ପିନ୍ଧିକି ଦେଖେଇବି।